ଆମେ ସମସ୍ତେ ଚାହିଁଥାଉ କେମିତି ଅଧିକ ସୁନ୍ଦର ଦେଖାହେବା। ଅଧିକ ସୁନ୍ଦର ଦେଖାହେବା ପାଇଁ ଚୁଟି ଆମର ନିତ୍ୟାନ୍ତ ଜରୁରୀ ଅଟେ। ତ ଏହି ବ୍ୟସ୍ତ ବହୁଳ ଜୀବନ ଭିତରେ ସମସ୍ତେ ବହୁତ ବ୍ୟସ୍ତ ରହୁଛନ୍ତି ଯେ ଚୁଟିର କେୟାର ଠିକସେ କେହି ନେଇପାରୁନାହାନ୍ତି। ସେଥିପାଇଁ ବହୁତ ଲୋକଙ୍କର ଚୁଟି ଝଡ଼ିବା ଭଳି ସମସ୍ୟା ଦେଖାଯାଉଛି। ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ତେଲ ବିଷୟରେ କହିବି, ଯାହା ଆପଣଙ୍କର ଚୁଟି ଝଡ଼ିବା ସମ୍ପୂର୍ଣ୍ଣ ବନ୍ଦ କରିଦେବ। ଆହୁରି ଚୁଟିର ପ୍ରତ୍ୟେକ ସମସ୍ୟା, ଯେମିତି ଡେଣ୍ଡ୍ରଫ ଆଉ ଚୁଟି ମୂଳ ଛିଡ଼ିଯିବା ବା ଚୁଟି ଦୁଇ ମୁହାଁ ହେଇଯିବା, ଆମର ହେୟାର ବହୁତ ଡ୍ରାଏ ହେଇଯିବା, ବହୁତ ପତଳା ହେଇଯିବା, ଏହି ସବୁ ପ୍ରୋବ୍ଲେମକୁ ମଧ୍ୟ ସେ ଚୁଟକିରେ ସଲ୍ଭ କରିଦେବ। ତେବେ ଚାଲନ୍ତୁ, ଆମ ଭିଡ଼ିଓରେ ଷ୍ଟାର୍ଟ କରିବା ଓ ଆଗକୁ ବଢ଼ିବା। ସେ ଚମତ୍କାରୀ ତେଲ ବିଷୟରେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମନେ ରଖନ୍ତୁ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ ମଧ୍ୟ କରନ୍ତୁ। ଆପରେ ନେକ୍ସଟ ଭିଡ଼ିଓ ଆପଣଙ୍କୁ କୋଉ ବିଷୟରେ ଦରକାର, ମୋତେ କମେଣ୍ଟ କରି ମଧ୍ୟ ସିଓର ଜଣାନ୍ତୁ। ମୁଁ ଆପଣଙ୍କର ଉପକାର ପାଇଁ ସେଇ ଭିଡ଼ିଓଟି ନେକ୍ସଟ ଭିଡ଼ିଓରେ ବନେଇବି। ତ ହାଇ ଏଭ୍ରିୱାନ୍, ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପୁନମ୍ସ ଭ୍ୟୁକୁ। ତେବେ ଚାଲନ୍ତୁ, ଆଜିର ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ତ କେମିତି ଆମେ ଆମର ଚୁଟି ଝଡ଼ିବା ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଖତମ କରିଦେବା ବା ଶେଷ କରିଦେବା? ତ ମୁଁ ଆଜି ଆପଣମାନଙ୍କୁ ସେଇ ଚମତ୍କାରୀ ତେଲ ବିଷୟରେ କହିବି, ଯାହାକୁ ବହୁତ ହି କମ ଟଙ୍କାରେ ଓ ମାତ୍ର ଦୁଇଟି ଜିନିଷରେ ଆପଣ ସେ ତେଲକୁ ପ୍ରସ୍ତୁତ କରିଦେବେ ଓ ତାର ବେନିଫିଟ ଆପଣ ପାଇପାରିବେ। ତ ସେ ଦୁଇଟା ଜିନିଷ ହେଉଛି ଏଲୋଭେରା ଆଉ କୋକୋନଟ୍ ଅଏଲ। ତ ଏଇ ଦୁଇଟା ଜିନିଷକୁ ଆପଣ ୟୁଜ୍ କରି ସେ ଚମତ୍କାରୀ ତେଲଟି ଆପଣଙ୍କ ନିଜ ଘରେ ହିଁ ବନେଇବେ। ଆପଣ ପୁଅ ହୁଅନ୍ତୁ ବା ଝିଅ, ସମସ୍ତେ ଏହି ତେଲକୁ ୟୁଜ୍ କରିପାରିବେ ଓ ଆପଣଙ୍କ ମୁଣ୍ଡର ସବୁ ସମସ୍ୟା, ଯେମିତି ଚୁଟି ଝଡ଼ିବା, ଡେଣ୍ଡ୍ରଫ, ପତଳା ଚୁଟି, ପତଳା ବହୁତ ହେଇଯିବା ଓ ଆପଣଙ୍କର ଦୁଇ ମୁହାଁ ଚୁଟି ହେଇଯିବା, ଚୁଟି ବହୁତ ଜଲ୍ଦି ଛିଡ଼ିବା, ବହୁତ ଡ୍ରାଏ ହେଇଯିବା ଓ ଜଲ୍ଦି ବି ପାଚିଯିବା, କମ ବୟସରୁ ଆପଣଙ୍କ ଚୁଟି ଧଳା ହେଇଯିବା ବା ପାଚିଯିବା, ଏହି ସବୁ ସମସ୍ୟା ଏହି ତେଲକୁ ଲଗେଇବା ମାତ୍ରେ ହିଁ ଭଲ ହେଇଯିବ। ଅତି କମରେ ଆପଣ ଏହି ତେଲକୁ ଗୋଟିଏ ମାସ ୟୁଜ୍ କରନ୍ତୁ, ତାହେଲେ ଯାଇ ଆପଣ ଜାଣିପାରିବେ ଏ ତେଲ କେତେ ଚମତ୍କାରୀ ଓ ଆମର କ'ଣ କ'ଣ ସବୁ ଉପକାର କରୁଛି ଆମ ଚୁଟିର। ମାତ୍ର ଦୁଇଟି ଜିନିଷରେ ଏଲୋଭେରା ଆଉ କୋକୋନଟ୍ ଅଏଲ ମିଶିଥିବାରୁ ଏଥିରେ କୌଣସି ବି କେମିକାଲ ମିଶୁନାହିଁ। ସେଥିପାଇଁ ଆପଣ ନିଜେ ହିଁ ଜାଣିପାରୁଥିବେ କି ଏଇ ତେଲ ଆପଣଙ୍କ ଚୁଟିକୁ କେତେ ହେଲ୍ଦି କରିଦେଉଛି ଓ ଆପଣଙ୍କର ସବୁ ପ୍ରୋବ୍ଲେମକୁ କେମିତି ଭଲ କରିଦେଉଛି। ମିନିମମ୍ ତ ଆପଣ ମାସେ ହିଁ ୟୁଜ୍ କରନ୍ତୁ। ମୁଁ କହିଦେବି, ଚାଲନ୍ତୁ, ସେ ତେଲ ବନେଇବାର ପ୍ରୋସେସ୍ ବା ପ୍ରଣାଳୀ, କେମିତି ୟାକୁ ବନେଇବେ। ପ୍ରଥମେ ଗୋଟିଏ କୋକୋନଟ୍ ଅଏଲ, ଯାହା ଅରିଜିନାଲ ହେଇଥିବା ଦରକାର, କୌଣସି ବି କମ୍ପାନୀର ହେଉ କିମ୍ବା ଅରିଜିନାଲ କୋକୋନଟ୍ ଅଏଲ ବା ନଡ଼ିଆ ତେଲ ହେଇଥିବା ଦରକାର। କିଛି ବି କମ୍ପାନୀ ହେଲେ ଫରକ ପଡ଼ିବନି, କିନ୍ତୁ ସବୁବେଳେ ପିଓର ନଡ଼ିଆ ତେଲ ହିଁ ୟୁଜ୍ କରନ୍ତୁ। ଆଉ ଗଛ ଲଗେଇଥିବେ ଯଦି ଏଲୋଭେରା ବା ଅରିଜିନାଲ ଏଲୋଭେରା ଆଣନ୍ତୁ। ଅରିଜିନାଲ ଏଲୋଭେରା ଆମର ବହୁତ ହି ଉପକାର କରାଇବ। କେବେ ବି କେମିକାଲ ଯୁକ୍ତ ମିଳୁଥିବା ମାର୍କେଟରେ ଏଲୋଭେରା ଜେଲକୁ ନେଇ ଆସି ଏଥିରେ ଏଇ ତେଲରେ ଆପଣ ୟୁଜ୍ କରିପାରିବେ ନାହିଁ। ତ ସବୁବେଳେ ଚେଷ୍ଟା କରନ୍ତୁ ଅରିଜିନାଲ ଏଲୋଭେରା ଆଣିକି ୟୁଜ୍ କରିବେ। ତ ପ୍ରଥମେ ଗୋଟିଏ ଏଲୋଭେରା ଦୁଇଟା ନେଇ ଆସିବେ ଏମିତି ମିଡ଼ିୟମ ସାଇଜରେ, ତାକୁ କାଟିକି ଛୋଟ ଛୋଟ ପିସ୍ କରିନେବେ। ଦେନ୍ ଏଥିରେ ନଡ଼ିଆ ତେଲ ଗୋଟିଏ ବାଉଲରେ ନେବେ କିମ୍ବା ଗୋଟିଏ କୌଣସି ପାତ୍ରରେ ନେବେ, ଯେଉଁଟାକୁ ଆମେ ଫୁଟେଇ ପାରିବା। ତ ସେଥିରେ ନଡ଼ିଆ ତେଲକୁ ନେବେ ଓ ଏଲୋଭେରା ଯେ ପିସ୍ ପିସ୍ କରି ରଖିଥିବେ, ତାକୁ ସବୁ ତା ମଧ୍ୟରେ ପକେଇଦେବେ ଓ ଆପଣ ସ୍ଲୋ ଫ୍ଲେମ୍ରେ ଫୁଟେଇବେ। ତାକୁ ଫୁଟେଇବା ପରେ କିଛି ସମୟ ଭଲ ଭାବରେ ଫୁଟିଗଲେ ଆର କଲର୍ ଟିକେ ଚେଞ୍ଜେସ୍ ଆସିବ, ଟିକେ ଗ୍ରୀନ୍ ଟାଇପ୍ରେ ହେଇଯିବ। ତାକୁ ଛାଡ଼ିଦେବେ, ଗ୍ୟାସ୍ ବନ୍ଦ କରି ଛାଡ଼ିଦେବେ। ସେ ଭଲ ଭାବରେ ଥଣ୍ଡା ହେଇଗଲା ପରେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ବି, ଦେଖି ନିଅନ୍ତୁ। ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆକୁ ଗୋଟିଏ କାଚ ବାଉଲରେ ଢାଳି ନେବେ। ଦେଇକି ଗୋଟିଏ ଛୋଟ କାଚ ବାଲା ଆପଣ କଣ୍ଟେନର ଯାହା ବି ଥିବ ଆପଣଙ୍କର ବା ବାଉଲରେ ରଖିବେ। କିଛି ଦିନ ପାଇଁ ଏଇ ତେଲ ଆପଣ ୟୁଜ୍ କରିପାରିବେ। ତ ଆକୁ ଭଲ ଭାବରେ ରଖିନେବେ। ଯେତେବେଳେ ଆପଣଙ୍କର ଦରକାର, ଆକୁ ମୁଣ୍ଡରେ ଭଲ ଭାବରେ ମାଲିସ କରିନେବେ ବା ମସାଜ କରିନେବେ। ଭଲ ଭାବରେ ଲଗେଇ ଚୁଟି ମୂଳରେ ଭଲ ଭାବରେ ଲଗେଇବେ। ଦେନ୍ ଆପଣ ଏହାକୁ ମସାଜ କରିନେବେ। ଆକୁ ସନ୍ଧ୍ୟାବେଳେ ଲଗେଇକି ଭଲ ଭାବରେ ରଖିଦେବେ। ତା ପରଦିନ, ନେକ୍ସଟ ଦିନ ଆପଣ ଯେତେବେଳେ ବି ଗାଧେଇବେ, ମୁଣ୍ଡ ଧୋଉଛନ୍ତି, ଏହି ତେଲକୁ ଭଲ ଭାବରେ ଛଡ଼େଇ ଦେବେ ଓ ମୁଣ୍ଡ ଭଲସେ ଧୋଇ ନେବେ। ଶ୍ୟାମ୍ପୁ ୟୁଜ୍ କଲେ ଚଳିବ, ବରଂ ଶ୍ୟାମ୍ପୁ ୟୁଜ୍ ନ କଲେ ବି ବହୁତ ଭଲ। ତ ଆପଣ ଆକୁ ଧୋଇ ନେବେ। ଏମିତି ଯଦି ଆପଣ ଆକୁ ପ୍ରତ୍ୟେକ ସପ୍ତାହରେ ଲଗେଇ ଟ୍ରାଏ କରିବେ, ତାହେଲେ ଗୋଟେ ମାସ ଭିତରେ ଆପଣ ଫରକ ବହୁତ ଜଲ୍ଦି ଜାଣିନେବେ।
ଗୋଟେ ଥର ୟୁଜ୍ ପରେ ତ ଆପଣ ଫରକ ନଜରକୁ ଆସିଯିବ, କିନ୍ତୁ ମିନିମମ୍ ଆପଣ ଗୋଟେ ମାସ ୟୁଜ୍ କରିସାରିଲା ପରେ ଆର ଚମତ୍କାରୀ ଗୁଣ ଜାଣିପାରିବେ। ତ ଏ ଆପଣଙ୍କ ଚୁଟିକୁ କେତେ ହେଲ୍ଦି ବନେଇ ଦେଉଛୁ ଓ କେତେ ହିଁ ଆମର ଚୁଟିକୁ ସଫ୍ଟ ବନେଇ ଆମ ଚୁଟି ଝଡ଼ିବା ହିଁ ସମ୍ପୂର୍ଣ୍ଣ ବନ୍ଦ କରିଦେଉଛି। ତ ଏ ଚମତ୍କାରୀ ତେଲଟି ଆମ ଚୁଟିକୁ କେତେ ସାରା ବେନିଫିଟ୍ ଦେଉଛି ଓ କେତେ ଆମ ଚୁଟିକୁ ଭଲ ବନେଇ ଦେଇକି ଆମ ଚୁଟିକୁ ଝଡ଼ିବା ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦେଉଛି, ଆପଣ ଜାଣିପାରିବେ। ତ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ ସିଓର କମେଣ୍ଟରେ ଜଣେଇବେ। ତ ରହିଲି, ଧନ୍ୟବାଦ।